ମଧ୍ୟ କମ୍ ଗୁଣରେ କମ୍ ନୁହନ୍ତି। ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ବିଧାୟକ ଦିଗପହଣ୍ଡି, ଗୋଟେ ଜୋରଦାର କରତାଳି ଦେବା। ଏବଂ ତତ୍ସହିତ ମଞ୍ଚରେ ଉପବେଶନ କରିବେ ଶ୍ରୀଯୁକ୍ତ ଅରୁଣ ସାହୁ, ବିଧାୟକ ନୟାଗଡ଼ ମହୋଦୟ। ଏବଂ ତତ୍ସହ ମଞ୍ଚରେ ଉପବେଶନ କରିବେ ରଣପୁର ମହୋତ୍ସବ ଅର୍ଜୁନ 2025ର ଦ୍ୱିତୀୟ ଦିବସୀୟ ସଭା କାର୍ଯ୍ୟରେ ଉପସ୍ଥିତ ରହିବେ ସୁଶ୍ରୀ ସୁଧାଦେବ ସିଂ, ଏସ୍ପି ନୟାଗଡ଼। ତତ୍ସହିତ ଶ୍ରୀଯୁକ୍ତ ସୁଧୀର କୁମାର ନାୟକ, ରଣପୁର, ରଜନୀ ରାଣୀ ପଟ୍ଟନାୟକ, ଜିଲ୍ଲା ପରିଷଦ ରଣପୁର ଏବଂ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଦଳବେହେରା, ଜିଲ୍ଲା ପରିଷଦ ଚାନ୍ଦପୁର। ଗୋଟେ ଜୋରଦାର କରତାଳି ଦେବା। ଯେତିକି ବି ଦର୍ଶକ ଅଛନ୍ତି, କରତାଳି ଦେଇ ସ୍ୱାଗତ କରିବା। ମାଟିର ବାସ୍ନା, ମାଟିର କଳା, ମାଟିର ସଂସ୍କୃତି, ମାଟିର ଐତିହ୍ୟକୁ ଉଜ୍ଜୀବିତ କରିବାକୁ ଆମେ ରଣପୁର ମହୋତ୍ସବ 2025ର ଦ୍ୱିତୀୟ ଦିବସୀୟ ସଭା କାର୍ଯ୍ୟରେ ନିମନ୍ତ୍ରଣ ଏବଂ ଆମନ୍ତ୍ରଣ ରଖୁଛୁ। ଅନୁରୋଧ ରଖୁଛି, ମାଟିର ଗର୍ବ ଏବଂ ଗୌରବ, ମହିୟସୀ ମହିଳା, ଯାହାକୁ ପାଇ ଏ ମାଟି ନୁହେଁ, ରାଜ୍ୟ ନୁହେଁ, ସାରା ଦେଶ ଗର୍ବ ଅନୁଭବ କରେ, ଏ କାର୍ଯ୍ୟକ୍ରମକୁ ଯେ ପୌରୋହିତ କରୁଛନ୍ତି ରଣପୁର ମହୋତ୍ସବ 2025କୁ, ଶ୍ରୀମତୀ ସୁରମା ପାଢ଼ୀ, ମାନ୍ୟବର ବାଚସ୍ପତି, ଓଡ଼ିଶା ବିଧାନସଭା, ମଞ୍ଚାସୀନ କରାଇବା ପାଇଁ ଗୋଟେ ଜୋରଦାର କରତାଳି ଦେବା। ଆଜିକାର ଏ ସନ୍ଧ୍ୟା ମହାମାନ୍ୟ ପରମ ପୂଜ୍ୟାସ୍ପଦ, ପରମ ସମ୍ମାନାସ୍ପଦ ଅତିଥି ମହୋଦୟଙ୍କ ପାଇଁ ଧନ୍ୟ ହୋଇଛି। ମନ ରଖୁଛି ଯେ ସତ୍ୟରେ ବାମନ, ତ୍ରେତୟାରେ ଶ୍ରୀରାମ, ଦ୍ୱାପରରେ ନନ୍ଦନନ୍ଦନ ବଂଶୀବଦନ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ପଦ୍ମପଲାଶଲୋଚନ, ବଳିୟାର ଭୁଜ, ଅଶରଣ ଶରଣ ଅକାରଣ କାରଣ, କୋଟି କୈବଲ୍ୟନାଥ ଚିନ୍ମୟବନ୍ତ ଜଗଦାନନ୍ଦ ଜଗନ୍ନାଥ ମହାପ୍ରଭୁ, କାମ୍ପଲ୍ୟବାସିନୀ ମା ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଏବଂ ଚକ୍ର ସୁଦର୍ଶନଙ୍କ ସହ ପଟ୍ଟଚିତ୍ରରେ ଅଛନ୍ତି ଶହୀଦ ଅର୍ଜୁନ ରାଉତ, ଶହୀଦ ରଘୁନାଥ ମହାନ୍ତି, ଶହୀଦ ଦିବାକର ପରିଡ଼ା ଏବଂ ଭକ୍ତଚରଣ ଦାସ। ତ ରଣପୁର ମହୋତ୍ସବ 2025ର ଦ୍ୱିତୀୟ ଦିବସୀୟ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିବା ପାଇଁ ମୁଁ ଆମନ୍ତ୍ରଣ ଏବଂ ନିମନ୍ତ୍ରଣ ରଖୁଛି ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ମହୋଦୟମାନଙ୍କୁ। ଦୟାକରି ବାଚସ୍ପତି ସୁରମା ଅପା ପାଛୋଟି ନେଇ ମଞ୍ଚାସୀନ କରାଇ ସାରିବା ପରେ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ଅର୍ପଣ କରୁଛନ୍ତି।
ସୁଖ ସାରେ ଗୌତମ ଭିସାରେ ମଦନ ମନୋହର ବେଶಂ ରତି ସୁଖ ସାରେ ଗୌତମ ଭିସାରେ ମଦନ ମନୋହର ସାରେ ଗୌତମ ଭିସାରେ ମଦନ ମନୋହର ବେଶಂ ନ କୁରୁ ନନ୍ଦିନୀ ଗମନ ବିଡ଼ମ୍ବନା, ନ କୁରୁ ନନ୍ଦିନୀ ଗମନ ବିଡ଼ମ୍ବନା, ମନୁସରତଂ ହୃଦୟେ ଧୀର ସମୀରେ ଯମୁନା ତୀରେ, ଧୀର ସମୀରେ ଯମୁନା ତୀରେ, ବସତି ବନେ ବନମାଳୀ। ବସତି ବନେ ବନମାଳୀ, ଦୀନ ପୟୋଧର ପରିସର ଦୀନ ପୟୋଧର ପରିସର ଚଞ୍ଚଳ କର ଯୁଗଶାଳୀ ରତି ସୁଖ ସାରେ ଗୌତମ ସାରେ ମଦନ।
ସଭା କାର୍ଯ୍ୟର ଶୁଭ ଉଦ୍ଘାଟନ ଘଟିଛି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କର, ଯାହାଙ୍କର ଆତଯାତରେ ସୂର୍ଯ୍ୟ ଉଦୟ ହୁଅନ୍ତି, ଅସ୍ତ ମଧ୍ୟ ଯାଆନ୍ତି, ନିଶ୍ୱାସ ପ୍ରଶ୍ୱାସ ଚାଲେ, ସେଇ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆମର କାର୍ଯ୍ୟକ୍ରମ ପୌରୋହିତ୍ୟ କରୁଛନ୍ତି। ରଣପୁର ମହୋତ୍ସବ ଅର୍ଜୁନର ପୌରୋହିତ୍ୟ ଦାୟିତ୍ୱରେ ଅଛନ୍ତି ମାନ୍ୟବର ବାଚସ୍ପତି, ଆମମାନଙ୍କର ଅତି ପ୍ରିୟ ସୁରମା ଅପା, ଶ୍ରୀମତୀ ସୁରମା ପାଢ଼ୀ ମହୋଦୟ ମଞ୍ଚାସୀନ ଅଛନ୍ତି ଏବଂ ଚନ୍ଦନ ଗୋଲାପ ଗଙ୍ଗା ଭଳି ଆଜିକାର ମଞ୍ଚାସୀନ ଅତିଥି ମହୋଦୟମାନେ ନିଜେ ନିଜ ପରିଚୟରେ ପରିଚିତ। ତେବେ ଔପଚାରିକତା ଦୃଷ୍ଟିକୋଣରୁ ସାମାନ୍ୟତମ ପରିଚୟ ରଖୁଛି। ରଣପୁର ମହୋତ୍ସବ ଅର୍ଜୁନ 2025ର ଦ୍ୱିତୀୟ ଦିବସୀୟ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ, ଗୃହ ନିର୍ମାଣ ବିଭାଗ। ମୁଁ ଅନୁରୋଧ ରଖୁଛି, ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରିବା ହେବେ। ଯାହାଙ୍କ ପାଇଁ ସାରା ରାଜ୍ୟ ନୁହେଁ, ସାରା ଦେଶ ଗର୍ବ ଅନୁଭବ କରେ, ସେଇ ମହାମାନ୍ୟ ପରମ ପୂଜ୍ୟାସ୍ପଦ, ପରମ ସମ୍ମାନସ୍ପଦ ଅତିଥି ମହୋଦୟମାନେ ଆମ ମଞ୍ଚରେ ପାଦ ଥାପିଛନ୍ତି, ସମ୍ମାନିତ ହେଉଛନ୍ତି ଉପଢୌକନ ମାଧ୍ୟମରେ। ଜୋରଦାର କରତାଳି ଦେବା। ମାନ୍ୟବର ବାଚସ୍ପତି ଅପା ସୁରମା ଅପା ଉପଢୌକନ ପ୍ରଦାନ କରି ସମ୍ମାନିତ କରୁଛନ୍ତି ମାନ୍ୟବର ମନ୍ତ୍ରୀ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ଓଡ଼ିଶା ସରକାର, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ। ପରେ ପରେ ସାମାନ୍ୟତମ ଅତିଥି ପରିଚୟ ରଖୁଛି।